ଚୋରା ପିଆଶାଳ କାଠ ବୋଝେଇ ଟ୍ରାକ୍ଟର ଜବତ, ଡ୍ରାଇଭର ସହ ବେପାରୀ ଫେରାର। ବନୀକରଣ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଗତକାଲି ରାତିରେ ଚୋରାରେ ଚାଲାଣ ହେଉଥିବା ପିଆଶାଳ କାଠଗଣ୍ଡି ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ତେବେ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ କେନ୍ଦୁମୁଣ୍ଡି ବିଟ୍ ଅଞ୍ଚଳର 18 ଦେଉଳ ସୁନାପେଶୀ ଗାଁ ପାଖରୁ ଏକ ଟ୍ରାକ୍ଟର ନମ୍ବର OR 11C 6522 ଯୋଗେ ମୂଲ୍ୟବାନ ପିଆଶାଳ ଗଛର ଗଣ୍ଡି, ଯାହାକି 40 CFT ରୁ ଅଧିକ ହେବ, ତାହା ନେଉଥିବା ସମୟରେ ସୁନାପୋଷି ଗ୍ରାମ ନିକଟରେ ବନ କର୍ମଚାରୀମାନେ ରାତ୍ରି ପେଟ୍ରୋଲିଂ ବେଳେ ଧରିଥିଲେ। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରବୀର କୁମାର ମୁର୍ମୁ, ଫରେଷ୍ଟର ତପନ କୁମାର ମହାନ୍ତ, ଠାକୁର ଦାସ ହେମ୍ବ୍ରମ, ଉମାକାନ୍ତ ବେହେରା, ନଳିନକାନ୍ତ ବେହେରା, ମନୋଜ କୁମାର ବେହେରା ସମେତ ଅନ୍ୟାନ୍ୟ ବନ୍ୟ କର୍ମଚାରୀମାନେ ମିଳିତ ପେଟ୍ରୋଲିଂ କରୁଥିବା ସମୟରେ କାଠ ବୋଝେଇ ଟ୍ରାକ୍ଟରଟି ଧରାପଡ଼ିଥିଲା। ତେବେ ବନ କର୍ମଚାରୀମାନଙ୍କୁ ଦେଖି କାଠ ନେଇଯାଉଥିବା ବେପାରୀ ଏବଂ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ବନ କର୍ମଚାରୀମାନେ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି ଠାକୁରମୁଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ବନ ବିଭାଗକୁ ଏଭଳି ସଫଳତା ମିଳିବା ନେଇ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।